ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତ୍ରିବେଣୀ ଚାରିଟେବୁଲ୍ ଟ୍ରଷ୍ଟ ଓ ରିଲାଏନ୍ସ ଫାଉଣ୍ଡେସନ ମିଳିତ ସହଯୋଗରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ହାତରେ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ବହନ କରୁଥିବା ପ୍ଲାକାର୍ଡ ଧରି ବିନ୍ଧା ବଜାର ପରିକ୍ରମା କରିଥିଲେ। ଘର ହେଉ ଅବା ବାହାର ହେଉ, ସବୁରି ସ୍ଥାନ ନିର୍ମଳ ରହୁ। ସ୍ୱଚ୍ଛ ଯେତେବେଳେ ହେବ ଏ ପରିବେଶ, ବଞ୍ଚିବ ଏ ମାଟି, ପାଣି, ପବନ, ବିଶ୍ୱ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପବନ, ନିରୋଗ ରହିବ ଜନଜୀବନ। ପ୍ରଦୂଷିତ ହେଲେ ଏ ପରିବେଶ, ଧ୍ୱଂସ ହେବ ନିଶ୍ଚୟ ସୁନ୍ଦର ବିଶ୍ୱ। ଆମ ପରିବେଶ ଆମେ ଗଢ଼ିବା, ସ୍ୱଚ୍ଛ ନିର୍ମଳ ଆମେ ରଖିବା। ପରିବେଶ ରଖି ସଫାସୁତୁରା, ବଦଳେଇ ଦେବ ଜୀବନଧାରା। ଅଳିଆ ଆବର୍ଜନା ଗଦା ଯେଉଁଠି, ରୋଗର ଉତ୍ପତ୍ତି ସ୍ଥାନ ସେଇଠି। ବାହାରେ ଅଳିଆ ଫିଙ୍ଗିବା ନାହିଁ, ଅଳିଆ କୁଣ୍ଡରେ ଦେବା ପକାଇ। ସ୍ୱଚ୍ଛତା କାମରେ ସାମିଲ ହୋଇ ଦେଶକୁ ଆମର ନେବା ଆଗେଇ। ସ୍ୱଚ୍ଛତାରେ ଆମେ ଶ୍ରେଷ୍ଠ ହୋଇବା, ସମଗ୍ର ବିଶ୍ୱରେ ଯଶ ରଖିବା। ଗାନ୍ଧିଜୀଙ୍କ ବାଣୀଙ୍କୁ ଦେବା ସମ୍ମାନ, ରଖିବା ଭାରତ ମାଆର ମାନ। ସରକାରଙ୍କ ମହତ ବାଣୀ ପାଳିବା ସକଳେ ଭାଇ ଭଉଣୀ ଆଦି ନାରା ଦେଇ ଦୋକାନୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ। ପରେ ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରିବା ସହିତ ସେଗୁଡ଼ିକୁ ନିର୍ଦ୍ଧାରିତ ସ୍ଥାନରେ ପକାଇଥିଲେ। ଏଥିସହିତ ନଳକୂପ, ଜଳ ଯୋଗାଣ କେନ୍ଦ୍ର ପରିସରକୁ ସଫାସୁତୁରା କରାଇଥିଲେ। ତ୍ରିବେଣୀ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷା ରଞ୍ଜୁଲତା ଗାହାଣ ଓ ରିଲାଏନ୍ସ ଫାଉଣ୍ଡେସନ ପ୍ରତିନିଧିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୋ ନାଁ ରଞ୍ଜୁଲତା ଗାହାଣ, ତ୍ରିବେଣୀ ଟ୍ରଷ୍ଟ ଅଧ୍ୟକ୍ଷା। ତ ଆଜି ଆମେ ସ୍ୱଚ୍ଛତା ପକ୍ଷ ପାଳନ କରୁଛୁ। ଆମେ ଜାଣିଛେ ସ୍ୱଚ୍ଛତା ହିଁ ସେବା। ଏହି ସ୍ୱଚ୍ଛତାକୁ ନେଇ ଆମେ ଆଜି ରିଲାଏନ୍ସ ଫାଉଣ୍ଡେସନ ଏବଂ ତ୍ରିବେଣୀ ଟ୍ରଷ୍ଟ ମିଳିତ ସହଯୋଗରେ ଏକ ପଦଯାତ୍ରା ରଖିଥିଲୁ। ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଆମେ ଏଇ ବାର୍ତ୍ତା ଦେଇଛୁ ଯେ ଆମ ଘର ଯେମିତି ଆମ ପାଇଁ ପରିଷ୍କାର ପରିଚ୍ଛନ୍ନ ଆମେ ଯେମିତି ରଖୁଛେ ଆମ ଜୀବନକୁ ସୁନ୍ଦର ଅତିବାହିତ କରିବା ପାଇଁ, କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ଅଳିଆ ଗଦା ସବୁ ରହିଛି, ସେ ଅଳିଆ ଗଦାରେ ବିଭିନ୍ନ ପ୍ରକାର ଭୂତାଣୁ, ଜୀବାଣୁ, କୀଟାଣୁ ଜନ୍ମ ନେଇ ଏ ପରିବେଶକୁ ନଷ୍ଟ କରୁଛନ୍ତି। ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଗ୍ରହଣ କରୁଛେ, ତାହା କେବେ ବି ବିଶୁଦ୍ଧ ବାୟୁ ନୁହେଁ ଏବଂ ଆମେ ଯେଉଁ ପାଣି ବି ଗ୍ରହଣ କରୁଛେ, ପାନୀୟ ରୂପେ ବ୍ୟବହାର କରୁଛେ, ତାହା ବି ମଧ୍ୟ ଆଦୌ ବିଶୁଦ୍ଧ ନୁହେଁ। ତେଣୁ ଆମେ ଚାହୁଁଛୁ ଯେ ଆମ ପରିବେଶ ଏକ ସୁନ୍ଦର ପରିବେଶ କେମିତି ହେବ ନା ଆମେ ଘର ହେଉ ବା ବାହାର ହେଉ, ସବୁରି ସ୍ଥାନକୁ ଆମେ ନିର୍ମଳ ରଖିବା, ସ୍ୱଚ୍ଛ ରଖିବା ଏବଂ ଏଇ ସ୍ୱଚ୍ଛତା ପକ୍ଷକୁ ପାଳନ କରିବା ଏଇଥିପାଇଁ ଯେ ଆମ ପରିବେଶ ଏକ ସୁନ୍ଦର ପରିବେଶ ହୋଇପାରିବ ଆମରି ଦ୍ୱାରା। ତେଣୁ ଆସନ୍ତୁ, ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା, ସ୍ୱଚ୍ଛତା ପକ୍ଷକୁ ସଫଳ କରିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।